ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଶ୍ୟାମସୁନ୍ଦରପୁର ଗାଁର ଜଣେ ଅସହାୟ ଲୋକଙ୍କ ପରିବାରକୁ ସହାୟତା ପ୍ରଦାନ କରାଯାଇଛି। ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ସହାୟତା ପ୍ରଦାନ କରାଯାଇଛି।
ଗାଁର ଶଙ୍କର୍ଷଣ ପତି 2 ବର୍ଷ ହେଲା କର୍କଟ ରୋଗରେ ପୀଡ଼ିତ ଥିଲେ। ଶେଷରେ ଅର୍ଥ ଅଭାବରୁ ଚିକିତ୍ସା କରାଯାଇ ନପାରିବାରୁ ତାଙ୍କର ମୃତ୍ୟୁ ହୋଇଥିଲା।
ବାଲେଶ୍ୱର ଜିଲ୍ଲା ଓ ନୀଳଗିରି ଓଡ଼ିଶା ଡ୍ରାଇଭର ମହାସଂଘ ଓ ଔପଦା ଡ୍ରାଇଭର ମହାସଂଘର ମିଳିତ ସହଯୋଗରେ ତାଙ୍କ ପରିବାରକୁ 10,000 ଟଙ୍କାର ସହାୟତା ରାଶି ଦିଆଯାଇଛି।
ଆଗାମୀ ଦିନରେ ଶଙ୍କର୍ଷଣଙ୍କ ପରିବାର ବର୍ଗଙ୍କୁ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ କରାଯିବ ବୋଲି କୁହାଯାଇଛି।
ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦରଦୀ ବନ୍ଧୁ ଫାଉଣ୍ଡେସନ ତରଫରୁ ବର୍ତ୍ତନାସ୍ଥିତ ଆନ୍ଦୋଳା ଗାଁରେ ନୂତନ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଅନୁଷ୍ଠାନର ମୁଖ୍ୟ ପୁରୋଧା ତଥା ବନ୍ଧୁ ଓଡ଼ିଶାର ସ୍ୱେଚ୍ଛାସେବୀ ଗଗନ ବିହାରୀଙ୍କ ସୌଜନ୍ୟରେ ଏହି ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଗାଁରେ ଥିବା ସମସ୍ତ ଅସହାୟଙ୍କ ସମେତ କୁନି କୁନି ପିଲାମାନଙ୍କୁ ପୋଷାକ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ସଂଗଠନର ସମସ୍ତ ସଭ୍ୟ ତଥା ସଭ୍ୟାମାନେ ସାମିଲ ହୋଇଥିଲେ।
ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଶ୍ରେଷ୍ଠ କୋଭିଡ-19 ଟିକା ପ୍ରଦାନକାରୀ ଭାବରେ ଜାତୀୟ ପୁରସ୍କାରରେ ସମ୍ମାନିତ ହୋଇଥିବା ଓଡ଼ିଶାର ଦୁଇ ସ୍ୱାସ୍ଥ୍ୟକର୍ମୀଙ୍କୁ ଶୁଭେଚ୍ଛା ଜଣାଯାଇଛି।
ବାଲେଶ୍ୱର କୁପାରୀ ଅଞ୍ଚଳର ମଧୁସ୍ମିତା ଜେନା ଏବଂ ସଦର ଅଞ୍ଚଳର ସାମୁନି ନାୟକଙ୍କୁ ନୂଆଦିଲ୍ଲୀଠାରେ ସାମାଜିକ ସଂଗଠନ ଆୟୁଷ୍ମାନ ଫାଉଣ୍ଡେସନ ତରଫରୁ ଶୁଭେଚ୍ଛା ଜଣାଯାଇଛି।
ସଂଗଠନର କର୍ମକର୍ତ୍ତାମାନେ ସ୍ୱାସ୍ଥ୍ୟକର୍ମୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରି ପୁଷ୍ପଗୁଚ୍ଛ, ଉପଢୌକନ, ସମ୍ମାନପତ୍ର ଏବଂ ଫଳକ ଆଦି ପ୍ରଦାନ କରିଥିଲେ।
ସୋର ପୌର ପରିଷଦର 1 ନମ୍ବର ୱାର୍ଡର କଂଗ୍ରେସ ଦଳର ପୂର୍ବତନ କାଉନସିଲର ନିରଞ୍ଜନ ଲେଙ୍କାଙ୍କ ସମେତ ଶତାଧିକ କଂଗ୍ରେସ ଏବଂ ବିଜେପି ଦଳର କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି।
ବିଜୁ ଜନତା ଦଳରେ ସାମିଲ ହୋଇଥିବାରୁ ସେମାନଙ୍କୁ ଫୁଲ ତୋଡ଼ା ଦେଇ ଶୁଭେଚ୍ଛା ଜଣାଇଲେ ବିଧାୟକ।
ଆଗାମୀ ପୌର ନିର୍ବାଚନରେ ସହଯୋଗ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ମଜବୁତ କରିବା ପାଇଁ ନିବେଦନ କରାଯାଇଛି।
କଟକ ଶିଖରପୁରରେ ଭୟଙ୍କର ଅଗ୍ନିକାଣ୍ଡ। ଦୁଇଟି ଚଳନ୍ତା ଗାଡ଼ିରେ ନିଆଁ ଲାଗିଯିବାରୁ ଅନେକ କ୍ଷତି ହୋଇଛି।
ଆମାଜନ ସପିଂ ସାଇଟ୍ର ଜିନିଷ ଲୋଡ୍ କରି ବାଙ୍ଗାଲୋରରୁ କଲିକତା ଅଭିମୁଖେ ଯିବା ସମୟରେ ଶିଖରପୁର ଛକ ନିକଟରେ ଟ୍ରାଫିକ୍ ଡିଭାଇଡରରେ ଗାଡ଼ିଟି ପିଟି ହୋଇ ଅଗ୍ନିକାଣ୍ଡ ହୋଇଥିଲା।
ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଦୁଇଟି ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡ ଯୋଗୁଁ 16 ନମ୍ବର ଜାତୀୟ ରାଜପଥ କିଛି ସମୟ ପାଇଁ ବନ୍ଦ କରାଯାଇଥିଲା।
କେନ୍ଦୁଝର ସଦର ବ୍ଲକ ନେଲୁଙ୍ଗ ଡିମ୍ ଏବଂ ଚକ ଗାଁରେ ଥିବା ଚାଷୀ ଧାନ ବିକିବାକୁ ଟୋକନ ପାଇଥିଲେ। ହେଲେ ଟୋକନର ଅବଧି ଶେଷ ହୋଇଯିବାରୁ ଧାନ ବିକ୍ରି ହୋଇପାରିବ ନାହିଁ।
ଚାଷୀଙ୍କ ଧାନ ବିକ୍ରି ଲ୍ୟାମ୍ପସରେ ପଡ଼ି ରହିଛି। ଏନେଇ ବାରମ୍ବାର ଅଭିଯୋଗ ପରେ ବି କେହି ଶୁଣୁନଥିବାରୁ ଶେଷରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ରାଇଗୁଡ଼ା ପଞ୍ଚାୟତର ଆମୁଣି ଗାଁରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି।
ଗାଁରେ ଦୁଇଟି ନଳକୂପ ମଧ୍ୟ ଗୋଟିଏ ଖରାପ ହୋଇଯାଇଥିବା ବେଳେ ଅନ୍ୟ ନଳକୂପରେ ନାଲି ପାଣି ବାହାରୁଛି।
ଗ୍ରାମବାସୀମାନେ ବାଧ୍ୟ ହୋଇ ଗାଁରୁ 3 କିଲୋମିଟର ଦୂରରେ ଥିବା ଏକ ଚୁଆରୁ ଦୂଷିତ ପାଣି ବ୍ୟବହାର କରୁଛନ୍ତି। ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି।
କେନ୍ଦୁଝରରେ ପୂର୍ବ ଶତ୍ରୁତାରୁ ବନ୍ଧୁକରେ ଆକ୍ରମଣ କରି ହତ୍ୟା ଉଦ୍ୟମ ମାମଲାରେ ଜଣେ ଅଭିଯୁକ୍ତକୁ 5 ବର୍ଷ ସଶ୍ରମ କାରାଦଣ୍ଡ ଦିଆଯାଇଛି।
2014 ମସିହାରେ ପଣ୍ଡାପଡ଼ା ଥାନା ଖୁଦପଶି ଗାଁରେ ଘଟିଥିଲା ଏହି ଘଟଣା। ତେବେ ଅଭିଯୁକ୍ତ ଲକ୍ଷ୍ମଣ ପରିଡ଼ାକୁ କାରାଦଣ୍ଡ ସହିତ 2000 ଟଙ୍କା ଜୋରିମାନା ପାଇଁ ସିଜେଏମ୍ କୋର୍ଟ ଆଦେଶ ଦେଇଛନ୍ତି।
ଗାଡ଼ି ଧକ୍କାରେ ଚାଲିଗଲା କଲେଜ ଛାତ୍ରୀଙ୍କ ଜୀବନ। କଲେଜରୁ ଘରକୁ ଫେରୁଥିବା ସମୟରେ ଘଟିଛି ଅଘଟଣ।
କଲେଜରୁ ବାହାରି ଘରକୁ ଯାଉଥିବା ସମୟରେ ଇଣ୍ଡିଆନ୍ ଅଏଲ୍ ଗାଡ଼ି ଧକ୍କା ଦେବାରୁ ଘଟଣାସ୍ଥଳରେ କଲେଜ ଛାତ୍ରୀଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା।
ଏକ ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଶରଧାପାଲି କଲେଜ ଛକ ସମ୍ମୁଖରେ।
ପୌର ନିର୍ବାଚନରେ ଶାସକ ଦଳକୁ ପ୍ରଶାସନ ସହଯୋଗ କରୁଥିବା ଅଭିଯୋଗ ଆଣି ପୌର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ବିଜେପି ନେତା ଏବଂ କର୍ମୀମାନେ।
ବିଜେପିର ଅଧ୍ୟକ୍ଷ ପ୍ରାର୍ଥୀଙ୍କଠାରୁ ଆରମ୍ଭ କରି ସମସ୍ତ ୱାର୍ଡ ମେମ୍ବର ପ୍ରାର୍ଥୀ, ଜିଲ୍ଲା ସଭାପତି ଧାରଣାରେ ଦୀର୍ଘ ସମୟ ଧରି ବସି ରହିଥିଲେ।
11 ନମ୍ବର ୱାର୍ଡର ବିଜେଡି ପ୍ରାର୍ଥୀ ରଜନୀ ନାୟକଙ୍କ 3ଟି ସନ୍ତାନ ଥିବାବେଳେ ତାଙ୍କର ପ୍ରାର୍ଥୀପତ୍ର ନାକଚ କରିବାରୁ ବିଜେପିକୁ ପକ୍ଷରୁ ତଥ୍ୟ ପ୍ରମାଣ ସହ ଅଭିଯୋଗ କରାଯାଇଥିଲା।
ତେବେ ଦାୟିତ୍ୱରେ ଥିବା ରିଟର୍ଣ୍ଣିଂ ଅଫିସର ଜାଣିଶୁଣି କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି।
ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ଅନ୍ତର୍ଗତ ବାଲିମେଳା ବିଜ୍ଞାନ ଏବଂ ବୈଷୟିକ ମହାବିଦ୍ୟାଳୟରେ ଏନ୍ଏସ୍ଏସ୍ ଏବଂ ନେହେରୁ ଯୁବକେନ୍ଦ୍ର ମାଲକାନଗିରି ପକ୍ଷରୁ ଜଳ ଜାଗରଣ ଅଭିଯାନ ଆୟୋଜିତ ହୋଇଯାଇଛି।
ଏହି ଅବସରରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଅମୂଲ୍ୟ କୁମାର ପ୍ରଧାନ ସଭାରେ ଅଧ୍ୟକ୍ଷତା କରୁଥିବା ସମୟରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ କାର୍ଯ୍ୟକ୍ରମର ଗୁରୁତ୍ୱ ସମ୍ପର୍କରେ ବୁଝାଇଥିଲେ।
କାର୍ଯ୍ୟକ୍ରମରେ ଜଳ ସଂରକ୍ଷଣର ଆବଶ୍ୟକତା, ବର୍ଷା ଜଳର ପୁନଃଚକ୍ରଣ ପଦ୍ଧତି ଏବଂ ଏହାର ଉପଯୋଗ ବିଭିନ୍ନ କ୍ଷେତ୍ରରେ କିପରି ହୋଇପାରିବ ସେ ନେଇ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଉପସ୍ଥିତ ଅତିଥିମାନେ ବୁଝାଇଥିଲେ।
ଜଟଣୀ ଥାନା ଅନ୍ତର୍ଗତ ଗଡ଼ରଥିପୁର ଗାଁରେ ଶ୍ରୀ ଶ୍ରୀ ସାକ୍ଷୀ ଗୋପୀନାଥ ଦେବଙ୍କ ମନ୍ଦିରରେ ଶ୍ରୀ ରାଧାକୃଷ୍ଣଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ ପାଳିତ ହେଉଛି।
ତେବେ 5 ଦିନ ଧରି ନାମଯଜ୍ଞ ଏବଂ ସାଂସ୍କୃତିକ ପରିବେଶ ମଧ୍ୟରେ ଚାଲିଥିବା ମନ୍ଦିର ପ୍ରତିଷ୍ଠାର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗ ଦେଇଥିଲେ।
ମୋଗଲ ଆକ୍ରମଣ ସମୟରୁ ଏହି ମନ୍ଦିରରେ ଥିଲେ ମଧ୍ୟ ତର୍କି ଖାଁ ଆକ୍ରମଣ ଯୋଗୁଁ ମନ୍ଦିର ନଷ୍ଟ ହେବା ସହ ବିଗ୍ରହମାନଙ୍କୁ ଚିଲିକା ନିକଟ କନ୍ତଳବାଇ ଗାଁରେ ରଖାଯାଇଥିଲା।
ତେବେ ଦୀର୍ଘ 280 ବର୍ଷ ପରେ ଗ୍ରାମବାସୀଙ୍କ ସହଯୋଗରେ ଏବେ ପୁନର୍ବାର ଏହି ମନ୍ଦିର ପ୍ରତିଷ୍ଠା କରାଯାଇଛି।
ଡକାୟତି ପାଇଁ ଉଦ୍ୟମ କରୁଥିବା ବେଳେ ଖୋର୍ଦ୍ଧା ଟାଉନ ପୋଲିସ 6 ଅପରାଧୀଙ୍କୁ ଧରିବାରେ ସକ୍ଷମ ହୋଇଛି।
ରାତି ପ୍ରାୟ ଗୋଟାଏ ସମୟରେ ଟିଏଲ୍ସି ରାସ୍ତାରେ ଏକ କାର୍ ସହ କେତେକ ଯୁବକ ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିବା ପୋଲିସ ଖବର ପାଇଥିଲା।
ପୋଲିସ ଚଢ଼ାଉ ସମୟରେ ଗୋଟିଏ ଦେଶୀ ବନ୍ଧୁକ, 5ଟି ଅଫୁଟା ଗୁଳି, ମାରଣାସ୍ତ୍ର, ଲଙ୍କା ଗୁଣ୍ଡ ଆଦି ଜବତ କରିଥିଲା।
ଗିରଫ ଯୁବକମାନେ ହେଲେ ଦେଉଳଟାଙ୍ଗୀର ମହମ୍ମଦ ରଜାକ, ଖୋର୍ଦ୍ଧା ମୁସଲିମ ସାହିର ରାଜୁ ଖାନ, ଭାଲିଆବାଡ଼ିର ନୀଲୁ ବେହେରା, କାହ୍ନା ବେହେରା ଏବଂ ଗୁରୁଜଙ୍ଗ ମାଝୀ ସାହିର କାର୍ତ୍ତିକ ପ୍ରଧାନ ବୋଲି ଜଣାପଡ଼ିଛି।
ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ଥାନା ଅଧିକାରୀ ସଞ୍ଜୟ ପଟ୍ଟନାୟକ।
ଖୋର୍ଦ୍ଧା ଟାଉନ ଥାନା ଗୁରୁଜଙ୍ଗ କାଳି ଛକରେ ସୁରେନ୍ଦ୍ର ପରିଡ଼ା ନାମକ ଜଣେ ଯୁବକ ନିଜ ଦୋକାନରେ ଶୋଇଥିବା ସମୟରେ ତାଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବାର ଅଭିଯୋଗ ହୋଇଛି।
ଅଭିଯୁକ୍ତମାନେ ହେଲେ ଦେୱାନ ସାହିର ଜଗନ୍ନାଥ ପାତ୍ର ଏବଂ ବିଜୟ ସାହୁ।
ପୂର୍ବ ଶତ୍ରୁତାକୁ ନେଇ ଅଭିଯୁକ୍ତମାନେ ସୁରେନ୍ଦ୍ରଙ୍କୁ ଆକ୍ରମଣ କରିଥିଲେ। ତେବେ ପୋଲିସ ଅଭିଯୁକ୍ତଙ୍କୁ କେବଳ ଜେରା କରି ଛାଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ସୁରେନ୍ଦ୍ର।
ଯାହାକୁ ନେଇ ନ୍ୟାୟ ପାଇବା ଆଶାରେ ସୁରେନ୍ଦ୍ର ଉପରିସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ସରପଞ୍ଚ ଭାବେ ଜିତିବା ପରେ ଗାଁ ମୁରବୀଙ୍କୁ ସମ୍ବର୍ଦ୍ଧନା ଦେଲେ କଟକ ଜିଲ୍ଲା ଆଠଗଡ଼ ବ୍ଲକ କଣ୍ଡରୀ ପଞ୍ଚାୟତର ନୂତନ ସରପଞ୍ଚ।
ଏହି ପଞ୍ଚାୟତର ନୂତନ ସରପଞ୍ଚ ଜ୍ଞାନରଞ୍ଜନ ଦାସ ଜିତିବା ପରେ ଶପଥ ନେବା ପୂର୍ବରୁ ସମସ୍ତ ଗାଁର ମୁରବୀମାନଙ୍କୁ ଡାକି ସମ୍ବର୍ଦ୍ଧିତ କରିଥିଲେ।
କଣ୍ଡରେଇ ପଞ୍ଚାୟତର କଲ୍ୟାଣ ମଣ୍ଡପଠାରେ ଏହି ସମ୍ବର୍ଦ୍ଧିତ ଉତ୍ସବରେ ନୂତନ ସରପଞ୍ଚଙ୍କ ସହ ନୂତନ ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ଯୋଗ ଦେଇଥିଲେ।
ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଆଡ଼େନିଗଡ଼ କାଚପାରୁ ଘାଟି ରାସ୍ତାରେ ବାଇକ୍ ଦୁର୍ଘଟଣା ଘଟି ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି।
କାଚପାଜୁରୁ ଘାଟି ରାସ୍ତା ଦେଇ ଅଡ଼େଣିଗଡ଼ ଫେରୁଥିବା ବେଳେ ବାଇକ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଚାଳକ ଜଣଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା।
ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ ଯୁବକ ଜଣକ ଚାରି ଛକର ହେମନ୍ତ ନାୟକ ବୋଲି ଜଣାପଡ଼ିଛି।
ତେବେ ମୃତଦେହକୁ ଆରଣିଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରଖାଯାଇଥିବା ବେଳେ ସ୍ଥାନୀୟ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି।
ରାଜ୍ୟ ସରକାରଙ୍କ ପକ୍ଷରୁ ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ କରାଯାଇଥିବା ବେଳେ ଜେଏସ୍ଡବ୍ଲ୍ୟୁ ପକ୍ଷରୁ ଏଥିପାଇଁ ଅତ୍ୟାଧୁନିକ ଅକ୍ସିଜେନ୍ ପ୍ଲାଣ୍ଟର ମେସିନ୍ ପ୍ରଦାନ କରାଯାଇଛି।
କମ୍ପାନୀର ପାରିପାର୍ଶ୍ୱିକ ଉନ୍ନୟନ ପାଣ୍ଠିରୁ ପ୍ରାୟ 42 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଏହି ପ୍ଲାଣ୍ଟ ସ୍ଥାପନ କରାଯାଇଛି।
ଏହାର କ୍ଷମତା 400 LPM ରହିଛି। ଏହା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଆଇସିୟୁ ଏବଂ ଶିଶୁ ବିଭାଗର ହାଇ ଡିପେଣ୍ଡାନ୍ସି ୟୁନିଟ୍ 12ଟି ଶଯ୍ୟାକୁ ସଂଯୋଗ କରାଯାଇଛି।
ଏହି ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ ହେଲା ପରେ ଏହାର କାର୍ଯ୍ୟକ୍ଷମ ପ୍ରକ୍ରିୟା ଜାରି ରହିଛି। ଖୁବ୍ ଶୀଘ୍ର ଏହାର ନମୁନା ପରୀକ୍ଷା କରାଯିବା ପରେ ଏହା ରୋଗୀଙ୍କ ଚିକିତ୍ସା ପାଇଁ ଉପଲବ୍ଧ ହେବ।
ଯାଜପୁର ସୁକିନ୍ଦା ବ୍ଲକ ଅନ୍ତର୍ଗତ କାଳିଆପାଣି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୁରୁଜଙ୍କ ଗାଁରେ ଫେକର ପକ୍ଷରୁ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି।
ଉକ୍ତ ସ୍ୱାସ୍ଥ୍ୟ ଶିବିରରେ ସ୍ତ୍ରୀ ରୋଗ ଓ ପ୍ରସୂତି ବିଶେଷଜ୍ଞ ଦ୍ୱାରା ବହୁ ଗର୍ଭବତୀ, ପ୍ରସୂତି ମହିଳା, ଶିଶୁ ଏବଂ ଜନସାଧାରଣଙ୍କର ମାଗଣା ଚିକିତ୍ସା ଏବଂ ଔଷଧ ଯୋଗାଇ ଦିଆଯାଇଛି।
ଏହି କାର୍ଯ୍ୟକ୍ରମ ଉପଲକ୍ଷେ ଜନସାଧାରଣଙ୍କ ସଚେତନତା ପାଇଁ ଏକ ପଥପ୍ରାନ୍ତ ନାଟକ, ମାଗଣାରେ ବୃକ୍ଷ ବଣ୍ଟନ ଏବଂ ଶିଶୁମାନଙ୍କୁ ବେବି କିଟ୍ ପ୍ରଦାନ କରାଯାଇଛି।
ଯାଜପୁର ଜିଲ୍ଲା ଚଣ୍ଡିଖୋଲ ସୁଙ୍ଗୁଡ଼ା ଗ୍ରାମରୁ 6 ଗୋଟି ଚୋରା ମୋଟରସାଇକେଲ ଜବତ କରିଛି ଚଣ୍ଡିଖୋଲ ଫାଣ୍ଡି ପୋଲିସ।
ବିଶେଷ ସୂତ୍ରରୁ ଫାଣ୍ଡି ଅଧିକାରୀ ଚିତ୍ତରଞ୍ଜନ ଜେନା ଖବର ପାଇ ଏକ ଟିମ୍ ନୂଆ ସୁଙ୍ଗୁଡ଼ା ଗାଁର ବଟକୃଷ୍ଣ ନାୟକଙ୍କ ଘରେ ଚଢ଼ାଉ କରିଥିଲେ।
ବଟକୃଷ୍ଣଙ୍କ ପୁଅ କୃପାସିନ୍ଧୁ ନାୟକଙ୍କୁ ବାଇକ୍ ଚୋରି ମାମଲାରେ ଗିରଫ କରିବା ସହ 6 ଗୋଟି ଭିନ୍ନ ଭିନ୍ନ କମ୍ପାନୀର ମୋଟରସାଇକେଲ ଜବତ କରିଛି ପୋଲିସ।
ଅଭିଯୁକ୍ତ ନାଁରେ ଏକାଧିକ ମାମଲା ବଡ଼ଚଣା ଥାନାରେ ରହିଥିବା ବେଳେ ପୋଲିସ ସୂତ୍ରରୁ ସୂଚନା, ଏହା ସହ ବଡ଼ଚଣା ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ଯାଜପୁର ଜିଲ୍ଲା ବ୍ୟାସନଗର ସହରର ଜହ୍ନା ଛକଠାରେ ଜାୱା ଓ ୟେଜଦି କମ୍ପାନୀର ଏକ ନୂତନ ବାଇକ୍ ସୋରୁମ୍ ଉଦ୍ଘାଟିତ ହୋଇଯାଇଛି।
ଭଦ୍ରକର ଇଏମ୍ ଏଣ୍ଟରପ୍ରାଇଜେସ୍ ପକ୍ଷରୁ ଏହି ସୋରୁମଟି ଖୋଲାଯାଇଥିବା ବେଳେ ବିଶିଷ୍ଟ ଶିଳ୍ପପତି କିଶୋର କୁମାର ମହାପାତ୍ର ଏହାକୁ ଉଦ୍ଘାଟନ କରିଥିଲେ।
ଯାଜପୁର ଜିଲ୍ଲାରେ ଜାୱା ଏବଂ ୟେଜଦି କମ୍ପାନୀର ଏହା ପ୍ରଥମ ସୋରୁମ୍ ହୋଇଥିବା ବେଳେ ଓଡ଼ିଶାରେ ଏହା ସପ୍ତମ ସୋରୁମ୍।